ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ବନେଇଛେ ଶକରପାରେ ଆଉ ନିମିକି। ଶକରପାରେ ବା ମିଠା ଗୋଟେ ବିସ୍କୁଟ ଟାଇପ୍ର। ଆସନ୍ତୁ ତାକୁ ବନେଇବା। ପ୍ରଥମେ 2 କପ୍ ମଇଦା ନେବା, ଗୋଟେ ବାସନରେ ତାକୁ ଛାଣି ନେବା। ଏଠି 1 କପ୍ ମଇଦା ଛାଣିଦେଲି, ତାପରେ ଆଉ 1 କପ୍ ମଇଦା ଛାଣି ନେବା। ତାପରେ 2 କପ୍ ମଇଦାରେ 1 କପ୍ ସୁଗାର ପାଉଡ଼ର ବା ଚିନି ଗୁଣ୍ଡ ବା ବୁରା ପକାଇବା। ହାଫ୍ କପ୍ ଘିଅ ପକାଇବା। ମୁଁ ଅଳ୍ପ ହାଫ୍ ପିଞ୍ଚ ଖଣ୍ଡେ ପକାଇଛି ଲୁଣ। ଇଏ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନଚେତ୍ ସ୍କିପ୍ ମଧ୍ୟ କରିପାରିବେ। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏଭଳି ଭାବରେ ହାତରେ ଭଲ ଭାବରେ ଚକଟିକି ମିଶାଇ ନେବା, ଯେଭଳି ଏଭଳି ମୁଠା ହେଉଥିବ। ତାପରେ କ୍ଷୀର ଦେଇକି ୟାକୁ ଅଳ୍ପ ଅଳ୍ପ ଚକଟିବା। ଅଳ୍ପ ଚାମଚ ଭଳିଆ କ୍ଷୀର ଦେଇକି ତାକୁ ଭଲ ଭାବରେ ଚକଟି ନେବା। ଗୋଟେ ଟାଇଟ୍ do ଚକଟିବା। ଦେଖନ୍ତୁ, ଏତିକି ଟାଇଟ୍ ଅଛି। ତାକୁ 10-15 ମିନିଟ୍ ଘୋଡ଼େଇକି ଛାଡ଼ିଦେବା। ଅଧଘଣ୍ଟା ଛାଡ଼ିଲେ ବି ଚଳିବ। ଘୋଡ଼େଇକି ତାକୁ ଛାଡ଼ି ନେବା। ତାପରେ ସେ do ଗୁଡ଼ିକ 3 ଭାଗରେ ମୁଁ ଡିଭାଇଡ଼ କରିଛି। ଦେଖନ୍ତୁ, ଗୋଟେ ଏଇଭଳି ଭାବରେ ନେବା, ତାକୁ ଟିକେ ଆଉ ଟିକେ ଭଲ ଭାବରେ ଚକଟି ନେବା। ତାପରେ ତାକୁ ବେଲି ନେବା। ବେଲିବା ପାଇଁ ଆପଣମାନେ କିଛି ବ୍ୟବହାର କରିବା ଦରକାର ନାହିଁ, ଏଥିରେ ଘିଅ ପଡ଼ିଛି। ତାପରେ ଟିକେ ମୋଟାର ବେଲିକି, ରୁଟି ସାଇଜ୍ର ବେଲିକି ତାକୁ ଏଇଭଳି ଭାବରେ ମୁଁ ଚାରକଣିଆ କରିକି କାଟିଛି। ଆପଣମାନେ ଚାହିଁଲେ ଟ୍ରାଏଗନ୍ ସେପ୍ର ମଧ୍ୟ କାଟିପାରିବେ। ଏଭଳି ସିଧା ସିଧା କାଟି ନେବା। ଦେଖନ୍ତୁ, କେତିକି ମୋଟା ଦରକାର, ମୁଁ ଏଠି ଆପଣମାନଙ୍କୁ ଦେଖେଇଛି। ଏତିକି ମୋଟା ରହିବା ଆବଶ୍ୟକ। ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଏଇ ସବୁ ଗୁଡ଼ିକ ବେଲି ନେବା। ଦେଖନ୍ତୁ, ସବୁଗୁଡ଼ିକ ବେଲି ନେଇକି ପିସ୍ ପିସ୍ କରି କାଟିକି ତାକୁ ରଖିଦେଇଛି। ଆସନ୍ତୁ ଛାଣିବା ପ୍ରୋସେସ୍କୁ ଯିବା। ଏଠି ତେଲ ମୁଁ ମିଡ଼ିୟମ୍ ଗରମ କରିଛି, ବେଶୀ ତାତେଇବେନି। ତାପରେ ଗୋଟେ ଗୋଟେ କରିକି ପକାଇବା। ଏଠି ମୁଁ ଅଳ୍ପ କିଛି ପକାଇ ନେଇଛି। ପୁରା ଜାଳ ସିମ୍ ରଖିବେ, ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରଖିବେ, ତାହେଲେ ତାର ଭିତର ପର୍ଯ୍ୟନ୍ତ ଠିକ୍ କ୍ରିସ୍ପି ହେବ ଆଉ ସଫ୍ଟ ମଧ୍ୟ ରହିବ। ଦେଖନ୍ତୁ, ଏଇଠି ଆମର ପ୍ରଥମ ବ୍ୟାଚ୍ ହେଇଗଲା। ଏଇଭଳି ଭାବରେ ସବୁଗୁଡ଼ିକ ଛାଣି ନେବା। ତାପରେ ଆସନ୍ତୁ ନିମିକି ବନେଇବା। ଏ ନିମିକି ବନେଇବା ପାଇଁ ଗୋଟେ ବାସନ ନେବା, ତା ଦେହରେ 2 କପ୍ ମଇଦା ପକାଇବା, ତାକୁ ଭଲ ଭାବରେ ଚଲେଇ ନେବା। ଏଠି ସେକେଣ୍ଡ କପ୍ ପକାଇଲି। ଲୁଣ ହାଫ୍ ଚାମଚ ଖଣ୍ଡେ ପକାଇବା।
କଳା ଜିରା ବଡ଼ 2 ଚାମଚ ପକାଇବା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ପାଣି ଦେଇକି ଅଳ୍ପ ଅଳ୍ପ ତାକୁ ଗୋଟେ ଟାଇଟ୍ do ଚକଟିବା। ଯେଉଁଭଳି ରୁଟି ଆପଣମାନେ ଚକଟୁଛନ୍ତି, ସେଇଭଳି ଭାବରେ ଚକଟିବେ। ଗୋଟେ ଚାମଚ ଘିଅ ଦେଇକି ତାକୁ ଆଉ ଟିକେ ଭଲ ଭାବରେ ଚକଟି ନେବା। ତାପରେ ଆକୁ ଛୋଟ ଛୋଟ ଗୋଳା କରିକି ଆସନ୍ତୁ ବେଲିବା। କିପରି ଭାବରେ ନିମିକି ଆପଣମାନେ ପ୍ରସ୍ତୁତ କରିବେ, ଆସନ୍ତୁ ଦେଖିବା। ପ୍ରଥମେ ଏଠି ଅଳ୍ପ ଟିକେ ମଇଦା ପକାଇ ଦେଇଛି। ତାପରେ ତାକୁ ଏମିତି ପୁରୀ ସାଇଜ୍ର ବେଲି ନେବା। ଏମିତି ମଝିରୁ ମୁଁ କାଟି ନେଇଛି। ଆପଣମାନେ ଚାହିଁଲେ ନ କାଟିକି ମଧ୍ୟ ବନେଇ ପାରିବେ। ମୁଁ ଏମିତି 2 ପରସ୍ତ କରିଛି, ଆପଣମାନେ 4 ପରସ୍ତ ମଧ୍ୟ କରିପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଆପଣଙ୍କର ଟିକେ ଛୁରୀରେ ସ୍ପଟ୍ କରିଦେବେ, ଯାହାଫଳରେ କି ବେଶୀ ଫୁଲିବନି। ଆଉ ଭଲ କ୍ରିସ୍ପି ମଧ୍ୟ ହେବ। ତାପରେ ଆସନ୍ତୁ ଛାଣିବା ପ୍ରୋସେସ୍କୁ ଯିବା। ତେଲ ଏଠି ମିଡ଼ିୟମ୍ ଗରମ ଅଛି। ଦେଖନ୍ତୁ କେତେ ହାଲକା ବବଲ୍ସ ଆସୁଛି। ଏଇଭଳି ଭାବରେ ତାକୁ 2-3 ମିନିଟ୍ ଏପଟ ସେପଟ ଲେଉଟିଲା ପରେ ଆପଣମାନଙ୍କର ନିମିକି ପ୍ରସ୍ତୁତ ହେଇଯିବ। ଆପଣଙ୍କୁ ଯଦି ଏଇ ସକରପାରେ ନିମିକି ରେସିପି ପସନ୍ଦ ହେଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।